ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ଅପରେସନ ସିନ୍ଦୁର ପାକିସ୍ତାନକୁ ତାର ଔକାତ ଦେଖାଇ ଦେଇଛି, ଆଉ ତା ସହିତ ସାରା ବିଶ୍ୱ ଦେଖିଛି ଭାରତର ପରାକ୍ରମ। ହେଲେ ଅନେକ ଜାଣିନାହାନ୍ତି, ଏହି ମହାସଫଳତାରେ ରହିଛି ଓଡ଼ିଶାର ବଡ଼ ଯୋଗଦାନ। ପାକିସ୍ତାନର ମୁହଁକୁ ମୋଡ଼ି ଦେଇଥିବା ଲଢ଼ୁଆ ଯୁଦ୍ଧ ବିମାନ ତେଜସ୍ ଓ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରମୁଖ ଯନ୍ତ୍ରାଂଶ ତିଆରି ହୋଇଛି ଏହି ମାଟିରେ। ଖାଲି ସେତିକି ନୁହେଁ, ଅଗ୍ନିଠାରୁ ନେଇ ଆକାଶ ପର୍ଯ୍ୟନ୍ତ ମିସାଇଲର ଦିଗ ନିର୍ଣ୍ଣୟ ଓ ସଠିକ୍ ଟାର୍ଗେଟର ଫର୍ମୁଲା ମଧ୍ୟ ଏଠାରେ ହିଁ ପ୍ରସ୍ତୁତ ହୋଇଛି। ଆଜିର ଫେସ୍ ଟୁ ଫେସ୍ରେ ଏହାକୁ ନେଇ ରହିଛି ଅଧିକ ସୂଚନା। ଆମ ସହିତ ଅଛନ୍ତି ଏହି ଯନ୍ତ୍ରାଂଶ ତିଆରି କରୁଥିବା ପ୍ରତିଷ୍ଠାନ ସିଟିଟିସିର ଏରୋସ୍ପେସ୍ ବିଭାଗ ମୁଖ୍ୟ ଏମ୍ ବିଜୟ କୁମାର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ଆତ୍ମନିର୍ଭର ଭାରତ କଥା ଆସୁଛି, ଆଉ ଏଇ ଆତ୍ମନିର୍ଭର ଭାରତ ହେଉଛି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ଆଉ ଏ ସ୍ୱପ୍ନକୁ ସାକାର କରୁଛି ଏବଂ ୟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛି ସିଟିଟିସି। ବିଭିନ୍ନ କ୍ଷେତ୍ର ଯଦି କହିବା, ସୁରକ୍ଷା କ୍ଷେତ୍ର କୁହନ୍ତୁ, ମହାକାଶର ଗବେଷଣା କଥା କୁହନ୍ତୁ ବା ଯୋଗାଯୋଗ କ୍ଷେତ୍ରରେ ସିଟିଟିସିର ଅବଦାନ ରହିଛି, କ'ଣ କହିବେ?
ସିଟିଟିସିର ମ୍ୟାଡ଼ାମ୍, ସିନ୍ସ ବିଗିନିଂ ଆମେ ଯେଉଁ ଚ୍ୟାଲେଞ୍ଜିଂ ଜବ୍ଟା, ଯେଉଁ ହାର୍ଡ଼ୱେର୍ଟା ଆଗରୁ ଇମ୍ପୋର୍ଟ କରିଦେଲେ 20 ବର୍ଷ ଆଗରୁ, ସେ ପାର୍ଟଟାକୁ ଆମେ ଚ୍ୟାଲେଞ୍ଜିଂ ନେଇକି ଡେଭଲପ୍ କରିଥିଲୁ। ଡେଭଲପମେଣ୍ଟ କରିବାକୁ ପାଖାପାଖିରେ 5 ବର୍ଷ ଲାଗିଲା। ତାପରେ ଆମର ତ ତାର ପାଇଁ କ'ଣ ଦରକାର ଅଛି, ସେ କେଉଁ ସ୍କିଲ୍ ଦରକାର ଅଛି, କେଉଁ ମେସିନ୍ ଦରକାର ଅଛି, ଏସବୁ ଏଷ୍ଟାବ୍ଲିଶମେଣ୍ଟ କରିକି ଆମେ ଅଲମୋଷ୍ଟ ଲାଷ୍ଟ 15 ବର୍ଷ ଉପରୁ ଇଏ ସାଟେଲାଇଟ୍ ପାଇଁ, ମିସାଇଲ୍ସ ପାଇଁ, ଅନ୍ୟ ଡିଫେନ୍ସ ଆପ୍ଲିକେସନ୍ ପାଇଁ ଆମେ ଡେଭଲପମେଣ୍ଟ କଲୁ। ହାର୍ଡ଼ୱାର୍କଟା ଆମର ମ୍ୟାନେଜମେଣ୍ଟ ବି ବହୁତ ଆଗ୍ରେସିଭ୍ ହୋଇକି ଏ ଚ୍ୟାଲେଞ୍ଜିଂ ଜବ୍ଟାକୁ କେମିତି କରିବା। ଶୁଣନ୍ତୁ, ଜେନେରାଲି ମାର୍କେଟରେ automobile component, product, commercial component ବନିକି ଇନକମ୍ କରିବାଟା ବହୁତ ଇଜି, କିନ୍ତୁ ଆମେ ସେ ଭ୍ୟୁରେ ଦେଇକିନି, ପ୍ରେଷ୍ଟିଜ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଇକି, ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତ ପଏଣ୍ଟ ଅଫ୍ ଭ୍ୟୁରେ ଭାବିକି ହାର୍ଡ଼ ଆମେ ମେସିନାରୀ ଆଡ଼୍ କରିଥିଲୁ, ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦିଆହେଇଛି। ଏମିତି କରିକି ଆମେ ଅଲମୋଷ୍ଟ ଇମ୍ପୋର୍ଟେଡ଼ ହାର୍ଡ଼ୱେର୍ଟାକୁ ଆଭଏଡ଼ କରିକି ଇଣ୍ଡିଜିନାଇଜ୍ ପାର୍ଟ ଡେଭଲପମେଣ୍ଟ କରିକି ସାଟେଲାଇଟ୍ସକୁ, ଆପଣଙ୍କର ଲଞ୍ଚ ଭେହିକଲ୍ ହେଲା, ଗଗନ ଇଏ ସାଟେଲାଇଟ୍ ହେଲା, ଆର୍ ମିସାଇଲ୍ ସିଷ୍ଟମ୍ ହେଲା, ସେମାନଙ୍କ ପାଇଁ ଡେଭଲପମେଣ୍ଟ କରିକି ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟଟାକୁ ଆମେ ଏଟାକୁ ଡେଭଲପ୍ କରିଥିଲୁ ଇଣ୍ଡିଆରେ ମ୍ୟାଡ଼ାମ୍।
ସାର୍, କମ୍ୟୁନିକେସନ୍ ସହିତ କୋଉଠି ନା କୋଉଠି କମ୍ପୋନେଣ୍ଟସ୍ ବି ମ୍ୟାଟର କରେ। ଆପଣ ଯେତେବେଳେ କମ୍ପୋନେଣ୍ଟସ୍ ତିଆରି କରନ୍ତି, କେଉଁ କମ୍ପୋନେଣ୍ଟସ୍ ଥ୍ରୁରେ ସେଇଟା ମହାକାଶକୁ ଯିବ କି ମିସାଇଲ୍ସ ପାର୍ଟରେ କ'ଣ ସବୁ ଯିବ, ସେଇଟା ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜିଂ ରହୁଥିବ। ସେଥିପାଇଁ ଆପଣଙ୍କର ରୋଲଟା ବହୁତ ବଡ଼ ରହୁଥିବ ଏଇ ବାବଦରେ।
ହଁ ମ୍ୟାଡ଼ାମ୍, ଶୁଣନ୍ତୁ, ସେ ଯେଉଁ କମ୍ପୋନେଣ୍ଟ ଆପଣଙ୍କ ନାଭିଗେସନ୍ କମ୍ପୋନେଣ୍ଟଟା, ଗାଇରୋସ୍କୋପ୍ସ ଆପଣ କେତନା ଡିଷ୍ଟାନ୍ସରେ ଅଛି, କେତନା ସ୍ପିଡ଼ରେ ଯାଉଛି, କେଉଁ ଲୋକେସନରେ ଅଛି, ସେ ସବୁ ତାପରେ ଲୋକେସନ୍ ଗଲା ପରେ, ତାପରେ ସ୍ୟାଟେଲାଇଟ୍ ବାହାରିଲା ପରେ କେତନା ଡିଷ୍ଟାନ୍ସରେ, କେତନା ସ୍ପିଡ଼ରେ ବାହାର ଯିବାର ଅଛି, କେତନା ଫ୍ଲୋରେ।
ପୁରା ପ୍ରପର କ୍ୟାଲକୁଲେସନ୍ ହେଉଥିବ ସାର୍।
ହଁ, ପ୍ରପର କ୍ୟାଲକୁଲେସନ୍ ଅଛି।
ତ ସାର୍, ଯେଉଁ ତିଆରି ବି ହୁଏ ଆପଣଙ୍କର ସିଷ୍ଟମ, ସେଇଟା ବି ପୁରା ପ୍ରପର କ୍ୟାଲକୁଲେସନ୍ ଫର୍ମରେ ସେଇ ସବୁ ଜିନିଷ ତିଆରି ହେଉଛି?
ଡିଜାଇନିଂ ମ୍ୟାଡ଼ାମ୍ ସେମାନେ ଦିଅନ୍ତି, କିନ୍ତୁ ଡିଜାଇନ୍ ଦେଲା ପରେ ସେମାନେ ଆଜ୍ ପର୍ ଡିଜାଇନିଂ ଆସୁଛି କି ନାହିଁ, ମେଜରମେଣ୍ଟ ପାଇଁ ଆମର ଇଣ୍ଟରନାଲି ଆମର କ୍ୱାଲିଟି ସିଷ୍ଟମ୍ସ ଅଛି। ସେ ରା ମେଟେରିଆଲରୁ ନେଇକି ଡାଇମେନସନ୍ ପର୍ଯ୍ୟନ୍ତ ଆମର ଇନ୍ ହାଉସ୍ ଚେକିଂ।
ଆଚ୍ଛା, ତ ସାର୍, ଆମେ ଦେଖିଥିଲୁ ଏଥରକ ସୁରକ୍ଷା କ୍ଷେତ୍ରରେ ଭାରତ ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଶକ୍ତି ଦେଖେଇଛି ମଧ୍ୟ। ବିଭିନ୍ନ ଦେଶକୁ ମଧ୍ୟ ଆମେ କହିପାରିବା ଭାରତ ତାର ଶକ୍ତି ଦେଖେଇଛି। ଏହି ସମୟରେ ସାର୍, ଗୋଟେ ମିସାଇଲ୍ ହ୍ୟାମର ମିସାଇଲ୍ ମଧ୍ୟ ବ୍ୟବହାର ହେଇଥିଲା, ଯାହାକି ପାକିସ୍ତାନକୁ ବହୁତ କ୍ଷତି ପହଞ୍ଚେଇଛି। ଆଉ ଏଇ ହ୍ୟାମର ମିସାଇଲକୁ ଆମେ ତେଜସରେ ନେଇକି ଯିବା ମଧ୍ୟ ଆମେ ଜାଣିବାକୁ ପାଇଛୁ। ତ ସାର୍, ତେଜସର କମ୍ପୋନେଣ୍ଟସ୍ ମଧ୍ୟ ସିଟିଟିସି ତିଆରି କରିଛି?
ତେଜସରେ madam 18 types of LRUs, line replacing units। ହଁ, ସେଇଟା ଆପଣଙ୍କର ଫ୍ୟୁଏଲ୍ଟାକୁ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ଫ୍ଲାଇଟ୍ ବାଲାନ୍ସିଂ କରିକି ସେ ୱାଲ୍ସ ଅପରେଟ୍ ହୁଏ, ସେ ହିସାବରେ ଇଞ୍ଜିନ୍କୁ ଫ୍ୟୁଏଲ୍ ସପ୍ଲାଇ ହୁଏ। ସେ 18 ଟାଇପ୍ LRUs ଆମେ ସିଟିଟିସିରେ ଆମେ ତିଆରି ହେଇଛି। ଟୋଟାଲି ରା ମେଟେରିଆଲ ନେଇକି ଫିନିସିଂ ହେଇକି ଡାଇରେକ୍ଟଲି ଫ୍ଲାଇଟ୍ରେ ଲାଗିବ। ଇତନା ପର୍ଯ୍ୟନ୍ତ ଆମେ ଟୋଟାଲି ରେସ୍ପନ୍ସିବିଲିଟି ନେଇକି।
ଆମେ ସେ ଗୋଟେ ମେଜର ପାର୍ଟଟା ଏଠି ତିଆରି କରାଯାଏ।
ମେଜର ପାର୍ଟଟା ମ୍ୟାଡ଼ାମ୍। ଫ୍ୟୁଏଲ୍ ସପ୍ଲାଇ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ରୁ ସେ ୱାଲ୍ସ ଅଛି, ସେ valves and pumps and different different ଇଏ ଫ୍ୟୁଏଲ୍ ଫିଲ୍ଟର୍ସ ଅଲସୋ ଆମର ସିଟିଟିସିରେ ତିଆରି ହେଇକି ଯାଉଛି।
ତ ସାର୍, କେବଳ ତେଜସ୍ କଥା ଆମେ କହିବା, ତେଜସ୍ ତ ଇଣ୍ଡିଜିନିୟସ୍ ଆମର ରହିଛି, ସମ୍ପୂର୍ଣ୍ଣ ଇଣ୍ଡିଜିନିୟସ୍ ତେଜସ୍ ରହିଛି। କିନ୍ତୁ ଏହି ଯୁଦ୍ଧରେ ଆମେ ଦେଖିଲୁ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମେ ଦେଖିଲୁ, ଯେତେବେଳକୁ ଶେଷ ସମୟ ରହିଥିଲା, ସେ ସମୟରେ ବ୍ରହ୍ମୋସ ବ୍ରହ୍ମାସ୍ତ୍ର ଭଳିଆ କାମ କରିଥିଲା ଆଉ ଭାରତକୁ ପୁରା ବିଶ୍ୱରେ ଗୋଟେ ଶକ୍ତିଶାଳୀ ଦେଶର ମାନ୍ୟତା ମଧ୍ୟ ଦେଇପାରିଛି। ତ ଏଇ ସଫଳତା ଦେଖିଲା ପରେ ଆପଣଙ୍କୁ ତ ବହୁତ ଭଲ ଲାଗିଥିବ, କାରଣ ବ୍ରହ୍ମୋସର କମ୍ପୋନେଣ୍ଟସ୍ ମଧ୍ୟ ଆପଣମାନେ ତିଆରି
ବହୁତ ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍ ଆମକୁ ଶୁଣିକି।
ଆମେ ଆମର କମ୍ପୋନେଣ୍ଟଟା ମେଜର ମ୍ୟାଡ଼ାମ୍, ସେ ଯେଉଁ ଇମେଜଟା କ୍ୟାପଚର୍ କରିବେ ବିଫୋର୍ ହିଟିଂ ଦ ଟାର୍ଗେଟ୍, ତାପରେ ଇମେଜ୍ ପାଖରେ ଯାଇକି ସେ ବମ୍ ପଡ଼ିବ, ସେ ତାର ପାଇଁ କ'ଣ କ'ଣ ମେକାନିଜମ୍ ଦରକାର ଅଛି ଇମେଜ୍ କ୍ୟାପଚର୍ କରିବାକୁ, ତାପରେ ନାଭିଗେସନ୍ ସିଷ୍ଟମ୍, ଆଣ୍ଟିନା, ତାପରେ ବମ୍ ପଡ଼ିଲା ବେଳକୁ ବମ୍ ଗୋଟେ ଜାଗାରେ ଏମିତି ପଡ଼ିବନି, ଟିକେ ଟ୍ରାଭେଲ୍ କରିବେ। ହଁ, ତାର ପାଇଁ ଗାଇଡେଡ଼ ଭେହିକଲ୍ କୁହନ୍ତି ସେଇଟାକୁ। ତ ଗାଇଡେଡ଼ ଭେହିକଲ୍ ପାଇଁ କ'ଣ କ'ଣ ଦରକାର ଅଛି, ସେ ଜିନିଷଟା ଆମର ଏଇଟା CTTCରେ ତିଆରି ହେଇଥିଲା।
ଆଚ୍ଛା, CTTCରେ ସେ ତିଆରି କରାଯାଇଥିଲା। ତ ସେ ବର୍ତ୍ତମାନର ବଡ଼ ସିଷ୍ଟମ୍ ହେଉଛି navigation system, target attack ବା ଯାହାକୁ ପ୍ରିସିସନ୍ ଆଟାକ୍ ମଧ୍ୟ କୁହନ୍ତି, ସେଇ ଯେଉଁ ଟେକ୍ନୋଲୋଜି, ତ ସେଇଟା CTTCରେ ତିଆରି ହେଇଛି, ମାନେ ଏଇଟା ଗୋଟେ ବଡ଼ ଉପଲବ୍ଧି CTTC।
ଇଏ ହାର୍ଡ଼ୱେର୍ ମ୍ୟାଡ଼ାମ୍ ଆଗରୁ ଇସ୍ରାଏଲ ଇମ୍ପୋର୍ଟ ହେଇଥିଲା ଫରେନ୍ କଣ୍ଟ୍ରିଜ୍ରୁ। ଲାଷ୍ଟ 5 ଇୟର୍ସ ଡେଭଲପମେଣ୍ଟ କରିକି ପ୍ରତି ମିସାଇଲ୍ରେ ଏଇଟାକୁ ଆମର ଜିନିଷଟା ଫିଟିଂ ହେଇକି ଯାଉଛି। ସେ ପରଫର୍ମାନ୍ସ ଆମକୁ ସାଇଣ୍ଟିଷ୍ଟ ମାନେ ଦେଉଛନ୍ତି DRDOରୁ, RCରୁ, ସେମାନେ କହୁଛନ୍ତି ବଢ଼ିଆ ପରଫର୍ମାନ୍ସ। ଆଜି ବି ମୁଁ କଥା ହେଇଥିଲି, ଆମର ଆକାଶ ମିସାଇଲ୍ ଯେଉଁ ହାର୍ଡ଼ୱେର୍ ଲାଗିଲା, ସେ ଯାହା ଲାଗିଲା ଆମର CTTC Bhubaneswar ହେଇକି ଯାଇଛି, ସବୁ ପରଫର୍ମାନ୍ସଟା ଭଲ କରିଥିଲା।
ତ ସାର୍, ଖାଲି ବ୍ରହ୍ମୋସ ନୁହେଁ, ଆମେ ଯଦି କହିବା ଅନ୍ୟ ମିସାଇଲ୍ସ ଲାଇକ୍ ଆକାଶ ହେଇଗଲା, ଅଗ୍ନି ହେଇଗଲା, ପୃଥ୍ୱୀ ଅଛି, ଏମିତି ଅନେକ ମିସାଇଲ୍ସ ବର୍ତ୍ତମାନ ଇଣ୍ଡିଜିନିୟସ୍ ମିସାଇଲ୍ସ ମଧ୍ୟ ଭାରତ ତିଆରି କରୁଛି। ତ ୟାର କମ୍ପୋନେଣ୍ଟସ୍ ମଧ୍ୟ CTTC ତିଆରି କରୁଛି।
ଆକାଶରେ, ଅଗ୍ନିରେ, ବେଶରଡ଼ରେ, ପୃଥ୍ୱୀ, ପ୍ରଳୟ, ରୁଦ୍ରମ, ଏ ସବୁ ପାର୍ଟ, ସବୁ ମେକାନିଜମ୍ ମ୍ୟାଡ଼ାମ୍ ସେମ୍। ତାର ନାମଟା ଦିଆଯାଇଛି ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜେସ୍ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ୱେଟ୍ସ ପାଇଁ, କିନ୍ତୁ ହାର୍ଡ଼ୱେର୍ଟା ସେମ୍ ଲାଗିବ ଅଲମୋଷ୍ଟ, ଅଦର ମେକାନିଜମ୍ ଚେଞ୍ଜ ହେଇଯିବ।
ଆଚ୍ଛା, ତ ସାର୍, ଏଥରକ ଆମେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧରେ ଆମେ ଯେଉଁ ସକ୍ସେସଫୁଲ ବା ଯେଉଁ ସକ୍ସେସ୍ ରେଟ୍ଟା ଦେଖିଲୁ, ସେଟା କମ୍ପ୍ଲିଟଲି ଇଣ୍ଡିଜିନିୟସ୍ ମିସାଇଲ୍ସର ଯେଉଁ କୁହନ୍ତି ସକ୍ସେସ୍ ରେଟ୍ଟା ବହୁତ ଅଧିକ ରହିଥିଲା।
ଆପଣ ଶୁଣିଥିଲେ ଆକାଶ ମିସାଇଲ୍ଟା ଭାଇଟାଲ ରୋଲ୍ ପ୍ଲେ କରିଲା। ସେ ଆକାଶରେ ତ ଆମର ପାର୍ଟସ୍ ଓଡ଼ିଶାରେ ତିଆରି ହେଇକି, CTTC ତିଆରି ହେଇକି ବହୁତ ପାର୍ଟ ଯାଇଛି।
ବହୁତ ପାର୍ଟସ୍ ଯାଇଛି। ତ ସାର୍, ଯେତେବେଳକୁ ଆପଣ ଟିଭିରେ ଏଇସବୁ ଜିନିଷ ଦେଖନ୍ତି, ନୋ ଡାଉଟ୍ ଯୁଦ୍ଧ ତ ହେଉଛି, ବିଭିନ୍ନ ଦେଶର ମିସାଇଲ୍ସ ମଧ୍ୟ ୟୁଜ୍ ହେଉଛି, କିନ୍ତୁ ଏଥରକ ଭାରତ ଦେଖେଇଥିଲା ଯେହେତୁ ଆତ୍ମନିର୍ଭର କଥା କହୁଛି, ଆଉ ଆତ୍ମନିର୍ଭରରେ ତିଆରି ହେଇଥିବା ମିସାଇଲ୍ସ ତାକୁ ଯେତେବେଳକୁ ସକ୍ସେସଫୁଲି ପ୍ଲାନ୍ କରାହେଲା ବା ଟାର୍ଗେଟ୍ ହିଟ୍ କରାଗଲା, ସେଇ ସମୟରେ ସାର୍ ମୁହୂର୍ତ୍ତଟା କେମିତି ଥିଲା ଆପଣଙ୍କ?
ମୁଁ ବହୁତ ବହୁତ ଖୁସି ହେଇ ମ୍ୟାଡ଼ାମ୍। ରାତିରେ 12ଟା 1 ପର୍ଯ୍ୟନ୍ତ ଦେଖେ, ଆମ ଅଫିସ୍ ଆସିକି ଡିସ୍କସ୍ କରି କଲିଗ୍ ମାନ ସାଙ୍ଗରେ, ଆମର ପାର୍ଟ ଲାଗିଲା ଏ ମିସାଇଲ୍ରେ, ଏ କରିକି ବହୁତ ଆମେ ଖୁସି ହେଇ।
ତ ସାର୍, ଯେଉଁ କଲିଗ୍ସ ମାନେ ବି ଥିଲେ ବା ଯେଉଁ ପିଲାମାନେ ବି ଆପଣଙ୍କ ସେଠି କାମ କରୁଛନ୍ତି, ସେମାନେ ଜାଣିପାରିଲେ ଯେ ଏସବୁରେ କ'ଣ କ'ଣ ଜିନିଷ ୟୁଜ୍ ହେଉଛି, ତାର ସିଷ୍ଟମଟା କ'ଣ ସବୁ ଜାଣିପାରିଛନ୍ତି ସାର୍?
ଏବେ ଆପଣ ଦେଖିଥିଲେ ନାରାୟଣ ସାର୍ ଆସିଥିଲେ, ସେ ନିଜେ କହୁଥିଲା CTTCରେ 145 ଭେଣ୍ଡର୍ସ, CTTC ଗୋଟେ ମେଜର ରୋଲ୍ଟା ତାର କରିକି ସେ କହିଥିଲେ। ପିଲାମାନଙ୍କୁ ଡାକିଆ ଥିଲା, ପିଲାମାନଙ୍କୁ ଶୁଣିଥିଲେ, ବହୁତ ଖୁସି ହେଲା। ନାରାୟଣ ସାର୍ ବି ଆସିଥିଲେ, ପିଲାମାନଙ୍କୁ ୱିଶ୍ କରିଥିଲେ।
ଇସ୍ରୋ ଚେୟାରମ୍ୟାନ୍ ଫର୍ଷ୍ଟ ଟାଇମ୍ ପାଇଁ ପୁଣି ଆସିଛନ୍ତି, CTTC ବୁଲିଛନ୍ତି।
ସେ 6 ବର୍ଷ ଆଗରୁ ଆସିଥିଲା ଡାଇରେକ୍ଟର ହେବା ପୂର୍ବରୁ, ଚେୟାରମ୍ୟାନ୍ ହେବା ପୂର୍ବରୁ ଆସିକି ଦେଖିଲେ। ଏବେ ବି ଦେଖିଥିଲେ ସେ ବହୁତ ସାରା ଚେଞ୍ଜ। ସେ ବି ନିଜେ କହୁଥିଲା, ମୁଁ ସେ ଇନାଗୁରେସନ୍ କରିଥିଲା ଲ୍ୟାବ୍ଟା, ସେ ଗୋଟେ ଲ୍ୟାବ୍ଟା, ସେ ତା ପ୍ରଡକ୍ସନ୍ ଆରମ୍ଭ ହେଲାଣି, ପ୍ରଡକ୍ସନ୍ ଆରମ୍ଭ ହେଇକି ଡିଫେନ୍ସକୁ ଯାଉଛି, ଇସ୍ରୋକୁ ଯାଉଛି।
ସୋ ଗୋଟେ ଭାଇଟାଲ ରୋଲଟା ରହୁଛି। ତ ସାର୍, ଆମେ କେବଳ ଯେଉଁ ଖାଲି କହିବା ଯେ କେବଳ ମିସାଇଲ୍ସ କି ଏସବୁ ଜିନିଷ ନୁହେଁ, ଗୋଟେ ମାନେ ବଡ଼ କଥା ହେଉଛି ଯେ ଦେଶର ବହୁତ ବ୍ୟବସ୍ଥାର ହାର୍ଟ ବା ଗୋଟେ ମୁଖ୍ୟ ଯନ୍ତ୍ରାଂଶ ବା କମ୍ପୋନେଣ୍ଟସ୍ CTTCରେ ହିଁ ତିଆରି ହେଉଛି।
ଏକ୍ଜାକ୍ଟଲି।
ପୁରା। ତ ସାର୍, ଏଇ ଜିନିଷଟା ଯେତେବେଳକୁ ହୁଏ, ଆପଣ ଯେମିତି କହିଲେ କି ଆଗରୁ ଗୋଟେ ଟୁଲ୍ସ ପାର୍ଟରେ କେବଳ କାମ କରୁଥିଲା, ଯେତେବେଳକୁ ଗୋଟେ ଲେଭେଲକୁ ଯାଏ, ମିସାଇଲ୍ସ ହେଇଗଲା କି ସ୍ୟାଟେଲାଇଟ୍ସ ହେଇଗଲା, ଚନ୍ଦ୍ରାୟନ ଭଳିଆ ସିଷ୍ଟମରେ ଯଦି ବ୍ୟବହାର ହେଉଛି, ତ ସେଇ ଜିନିଷଟା ସାର୍ ଲାଗୁଛି କି ଆହୁରି ଡେଭଲପ୍ କରିବାର ଆବଶ୍ୟକତା ରହିଛି ନା ଏବେ ଯେତିକି ଅଛି ସେତିକିରେ satisfied ଅଛନ୍ତି?
ନା, ଡେଭଲପମେଣ୍ଟ ମ୍ୟାଡ଼ାମ୍ ଏଣ୍ଡ ନାହିଁ, ଡେଭଲପମେଣ୍ଟ ଏଣ୍ଡ ନାହିଁ। କାହିଁକି ନା ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏଇ ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଏଇ ଯେଉଁ ପାର୍ଟସଟା ଡେଭଲପଡ୍ ଷ୍ଟେଟ୍ସ ଯେଉଁ ଆମର ହାଇଦ୍ରାବାଦ ହେଲା, ବେଙ୍ଗଲୁରୁ ହେଲା, ଦିଲ୍ଲୀ ହେଲା, ସେଇଟା କରିପାରିନଥିଲା ସେ ଲୋକଟା, କିନ୍ତୁ ସେ ହାର୍ଡ଼ୱେର୍ଟାକୁ ଆମେ ଡେଭଲପମେଣ୍ଟ କରିଥିଲୁ, ଏଇଟା ପ୍ରୁଭ୍ କରିଥିଲୁ।
ମାନେ ବଡ଼ ବଡ଼ ସହରରେ ସେଟା ହେଇପାରିନଥିଲା।
ବାର ବାର ସାଗର ହେଇନଥିଲା। ସେ କଥା ମୁଁ କହୁଛି। ଆପଣ ତ୍ରିବେନ୍ଦ୍ରମର ଲୋକ ଆସୁଛନ୍ତି, କ'ଣ ପାଇଁ ଆସିଛନ୍ତି ମ୍ୟାଡ଼ାମ୍? ଚେନ୍ନାଇରେ ଇଣ୍ଡଷ୍ଟ୍ରି ବେଲ୍ଟ ଅଛି, ହାଇଦ୍ରାବାଦରେ ଅଛି, ବେଙ୍ଗଲୁରୁରେ ଅଛି, ସେମ୍ ଅର୍ଗାନାଇଜେସନ୍ ଅଛି, ତ ପ୍ରାଇଭେଟ୍ରେ ବି ଅଛି। ଆପଣଙ୍କର ଗୋଦରେଜ, ବଡ଼ ବଡ଼
ସେମାନେ ତ ବିଭିନ୍ନ କମ୍ପୋନେଣ୍ଟସ୍ ତିଆରି କରନ୍ତି।
ବଡ଼ ବଡ଼ ଅଛନ୍ତି, କିନ୍ତୁ ସେମାନେ ବି କରିନଥିଲେ। ଏବେ ବି ଆମର ପ୍ରାଇଭେଟ୍ରେ ବି ମ୍ୟାଡ଼ାମ୍ ଆମର ବହୁତ ସେ Government of India privatisation planning କରୁଛନ୍ତି, ପ୍ରାଇଭେଟ୍ ବାଲା ବି ଆମ ପାଖକୁ ଆସୁଛନ୍ତି, ଏ ହାର୍ଡ଼ୱେର୍ଟାକୁ ଇଏ କର। କିନ୍ତୁ DRDO ବାଲା ସେ କହୁଛନ୍ତି ଏମାନଙ୍କୁ, ତମେ CTTC ଯାଅ, ଆଉ ତମେ ଟ୍ରାଏ କରିବନି ଏ ହାର୍ଡ଼ୱେର୍ ପାଇଁ, ଏ hardware must be from CTTC, then only will get a good result. ଏମିତି ଗୋଟେ ଆମର ଗୋଟେ ଇଏ ଇମ୍ପ୍ରେସନ୍ ହେଇଗଲାଣି।
ତ ସାର୍, ଆପଣମାନଙ୍କ ପାର୍ଟରେ ବି ବର୍ତ୍ତମାନ ଥିବ ଯେ ଆପଣ ଯଦି କମ୍ପୋନେଣ୍ଟସ୍ ତିଆରି କରୁଛନ୍ତି, ଆଉ କାହାକୁ ବି ଦେବେ ନାହିଁ, କେବଳ ଆପଣ DRDO ପାଇଁ ବା ISRO ପାଇଁ ତାଙ୍କ ପାଇଁ ତିଆରି କରିବେ, ପ୍ରାଇଭେଟ୍ ଅର୍ଗାନାଇଜେସନକୁ ବି ଆଉ ଦେବେ ନାହିଁ, ସେମିତି ଅଛି ଫିକ୍ସ?
ଆଗରୁ ଏମିତି ଗୋଟେ ରୁଲ୍ ଥିଲା, ଏମିତି NDA ଆମର ଥାଏ, ଆମର ହାର୍ଡ଼ୱେର୍କୁ ଆମେ କାହାକୁ ଇଏ କରୁନେ। କିନ୍ତୁ ଏବେ ପ୍ରାଇଭେଟ୍ ବାଲା ବି ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ରାଏ କରୁଛି ପ୍ରାଇଭେଟ୍କୁ ଦେଇକି ପ୍ରଡକ୍ସନାଇଜ୍ କରିବାକୁ ମିସାଇଲ୍ଟା, ଆମର ଅଟୋମୋବାଇଲ୍ ବାଲା ସାଟେଲାଇଟ୍କୁ ବି ଏମିତି ପ୍ରାଇଭେଟ୍ କରିକି ବିଜନେସ୍ କରିବାକୁ ଦେଇକି ବିଜନେସ୍ କରିବାକୁ। ISRO and DRDO ସେମାନେ ଫୋକସ୍ କରିବେ ଡେଭଲପମେଣ୍ଟ ଉପରେ। ନେକ୍ସଟ ଆପଣ ପଚାରିତେ ଡେଭଲପମେଣ୍ଟ କ'ଣ ଅଛି କରିକି, ତା ଉପରେ ବେଶୀ ଫୋକସ୍ କରିବେ। ଏବଂ ପ୍ରଡକ୍ସନାଇଜ୍ ଯେଉଁଟା ମିସାଇଲ୍ ଅଛି, ସାଟେଲାଇଟ୍ ଅଛି, ସେମାନେ ଚାହୁଁଛନ୍ତି ପ୍ରାଇଭେଟ୍କୁ ଦେବାକୁ। ସେମାନଙ୍କ ପରମିସନରେ ଆମେ ମ୍ୟାଡ଼ାମ୍ ପ୍ରାଇଭେଟ୍ ମାନଙ୍କୁ ବି କରେ।
କିନ୍ତୁ ସାର୍, ଏଥିରେ ଷ୍ଟ୍ରିକ୍ଟ ରୁଲ୍ସ ମଧ୍ୟ ରହିଥିବ, ଯେହେତୁ ତାଙ୍କ ବି ତିଆରି ହେଉଛି ମାନେ।
ତାଙ୍କର ଗାଇଡ଼ଲାଇନ୍ସ ଅଛି, ସେଇଟା ଆମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। କ'ଣ କ'ଣ ତାଙ୍କୁ ଦେଇପାରିବେ, କ'ଣ କ'ଣ ନା ଦେଇପାରିବେ, ଆମକୁ ସେମାନେ କ୍ଲିୟରଲି କୁହେ, ସେ ହିସାବରେ ଆମେ କରୁ।
ତ ସାର୍, ମିସାଇଲ୍ସର କମ୍ପୋନେଣ୍ଟସ୍ ଆଉ ଏଇ ଯେଉଁ ଗଗନୟାନ ସାଟେଲାଇଟ୍ସ, ଏସବୁ ଯାକ କମ୍ପୋନେଣ୍ଟସ୍ ବି ଅଲଗା ଅଲଗା ରହୁଛି ତାର। ତ ଡିଜାଇନ୍ ସେମାନେ ଦିଅନ୍ତି ନା ଆପଣମାନଙ୍କ ଟିମ୍ ଏଠି ରିସର୍ଚ୍ଚ କରିକି ଜିନିଷଟା କରାଯାଇଥାଏ ନା କେମିତି କ'ଣ କରାଯାଏ?
ଏବେ ମ୍ୟାଡ଼ାମ୍ ଡିଜାଇନ୍ରେ ବି ଆମେ ଷ୍ଟାର୍ଟ କରିଥିଲୁ।
ଓକେ।
ଆମର ଡିଜାଇନ୍ର ଗୋଟେ ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡ କରି ଗୋଟେ ଅଛି DRDOରେ। ସେ ସ୍କିମ୍ରେ ଆମେ କିଛି ଆମର ମୁଁ ମୋର କୋଲିଗ ଗୋଟେ ଜଣ ଅଛନ୍ତି, ଏନ୍ ପାତ୍ର ଅଛନ୍ତି, ସେ ଡେଡିକେଟେଡ଼ଲି ସେ ଡିଜାଇନିଂ ଉପରେ ସେ କାମ କରୁଛନ୍ତି। ସେ ଡିଜାଇନ୍ରୁ କରିକି ମାନେ ଏଣ୍ଡ ପର୍ଯ୍ୟନ୍ତ ସେ ଫଲୋ କରିକି ଅଲମୋଷ୍ଟ ତିନି ଚାରିଟା ପାର୍ଟକୁ ସେ ଡେଭଲପ୍ କରିସାରିଲାନି। ସେ ତିନିଟା ପମ୍ପ, ପାଞ୍ଚଟା ଭାଲ୍ଭ କରିକି ଏମିତି ସେ ପ୍ଲାନିଂ କରୁଛନ୍ତି। ସେ କ୍ଲୋଜଲି ସେ ଡିଜାଇନ୍ ପଏଣ୍ଟ ଅଫ୍ ଭ୍ୟୁ ସବୁ ଆନାଲିସିସ୍ ସବୁ କରିକି ତାର ବି ସେ ପଏଣ୍ଟ ଅଫ୍ ଭ୍ୟୁରେ ଚାଲୁଛି।
ମାନେ ସାର୍, CTTCରେ ଏବେ ଡିଜାଇନିଂ ବି ଷ୍ଟାର୍ଟ ହେଇଗଲାଣି, ମାନେ ବଡ଼ ବଡ଼ ଜିନିଷରେ ଆମେ କହୁନୁ ଯେ ମାନେ ଏମିତି ଅଲଗା ଅଲଗା ପାର୍ଟସକୁ ନେଇକି, କିନ୍ତୁ ବଡ଼ ଆକାରରେ ଯେମିତି ମିସାଇଲ୍ସ କଥା ଉଠୁଛି, ଏସବୁ ଜିନିଷର ଡିଜାଇନ୍ସ କରିବା ବି ବର୍ତ୍ତମାନ ଚାଲିଛି।
ଡିଜାଇନ୍ ସେଲ୍ ବି ଗୋଟେ ଆମେ କଲୁ ଏବେ। ସେ ବହୁତ ର ମେଟେରିଆଲ ନେଇକି ଏଣ୍ଡ ପ୍ରଡ଼କ୍ଟ ଆନାଲିସିସ୍ କରିବାକୁ ଇନ୍ ହାଉସ୍ରେ ଫେସିଲିଟି ଏଷ୍ଟାବ୍ଲିଶ, ମ୍ୟାନ୍ ପାୱାରକୁ ଟ୍ରେନିଂ କ'ଣ କ'ଣ ଦରକାର ଅଛି, ସଫ୍ଟୱେର୍ରେ ସବୁ ଟ୍ରେନିଂ ଦେଇକି ଆମେ ଆରମ୍ଭ କଲାନି। କିଛି ଆଇଟମ୍ଟା ଅଲରେଡ଼ି ମୋଟାମୋଟି ପ୍ରୁଭିଂ ହେଇକି ରେଡ଼ି, ଆସେମ୍ବଲି ପାଇଁ ରେଡ଼ି ଅଛି।
ସାର୍, ଏମିତି ମଧ୍ୟ ଶୁଣିବାକୁ ମିଳିଛି କି CTTCରେ ଯେଉଁଟା ତିଆରି ହେଉଛି ସେଟା ଏମିତି କିଛି ପାର୍ଟସ ବା ଏମିତି କିଛି ଜିନିଷ ଅଛି ଯେଉଁଟାକି ଅଲଗା କୌଣସି ଜାଗାରେ ହୁଏନି, ଏଇଟା ୟୁନିକ୍ ଇନ୍ CTTC। ତ ସାର୍, କ'ଣ କ'ଣ ଜିନିଷ ସବୁ କେବଳ CTTCରେ ମିଳୁଛି ଆଉ ଏଣ୍ଟାୟାର ଇଣ୍ଡିଆରେ ଆଉ କୌଣସି ଜାଗାରେ ମିଳୁନି?
ମ୍ୟାକ୍ସିମମ୍ ମ୍ୟାଡ଼ାମ୍ ଆମର ଆମେ ଡିଫେନ୍ସକୁ ଆମର ସାଟେଲାଇଟ୍କୁ ସପ୍ଲାଏ କରୁଛି। 80% ଅଫ୍ ପାର୍ଟରେ ଆମେ ମୋନୋପୋଲି ମ୍ୟାଡ଼ାମ୍। ଆମକୁ ଛାଡ଼ିକି କିଏ କରିପାରୁନାହିଁ କି ସେ ପ୍ରୁଭ୍ ହେଲାନି ଅଲରେଡ଼ି।
ଆଚ୍ଛା, ତ ଯାହା ଅଛି ସବୁ କେବଳ CTTC 80%?
80% ହାର୍ଡ଼ୱେର୍ ସେ ଟାଇପ୍ର, ହାର୍ଡ଼ୱେର୍ ବି ସେ ଟାଇପ୍ର।
କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଯେତେବେଳକୁ ମହାକାଶ କଥା କୁହାଯାଏ, ସେଥିରେ ମଧ୍ୟ CTTCର ମେଜର ରୋଲ୍ ରହିଛି। ତ ସେ ଭାରତ ତାର ଇଣ୍ଡିଜିନିୟସ୍ ସ୍ପେସ୍ ଷ୍ଟେସନ କରିବାକୁ ଯାଉଛି, CTTCର ରୋଲ୍ ଏଇ ବାବଦରେ କ'ଣ ରହିଛି?
ସ୍ପେସ୍ ଷ୍ଟେସନକୁ ଯିବାକୁ ଯେଉଁ ଆମର ଲଞ୍ଚ ଭେହିକିଲ୍ ଯେଉଁଟା ଅଛି, ତାର ପାର୍ଟ ତିଆରି ଅଛି। ତାପରେ ଲଞ୍ଚ ଭେହିକିଲ୍ ଲଞ୍ଚିଂ ହେଲା ପରେ ସେଇଟା ଷ୍ଟେସନରେ ଯେଉଁ ଇକ୍ୱିପମେଣ୍ଟ ରହିବ, ତାର ପାଇଁ କ'ଣ କ'ଣ ଦରକାର ଅଛି, ସେ ପାର୍ଟ ସବୁ ଏଇଟା ତିଆରି ହେଇଛି।
ତ ସାର୍, ଗୋଟେ ରୋବୋଟ ମଧ୍ୟ ସେଠି ରହିବ କରିକି ଶୁଣିବାକୁ ମିଳୁଥିଲା, ହୁଏତ ତା ଟର୍ମ ଆମେ କହୁଛେ ୱାକିଂ ରୋବୋଟ ଆର୍ମ ବା ତାର ଟର୍ମ କ'ଣ ରହିଛି, ଏମିତିଆ କିଛି ସିଷ୍ଟମ ମଧ୍ୟ CTTC ତିଆରି କରିଛି କି?
ମ୍ୟାଡ଼ାମ୍, ବିଫୋର୍ ମନୁଷ୍ୟ ଯିବା ପୂର୍ବରେ ସେମାନେ ପ୍ଲାନିଂ କରିଛନ୍ତି ଗୋଟେ ବ୍ୟୋମନାଇଟ୍କୁ ପଠାଇବାକୁ। ସେ ବ୍ୟୋମନାଇଟ୍ ଯାଇକି ସେଇଟା ରହିବ, ସେ ତାଠୁ କମାଣ୍ଡ ନେଇକି ସେ ଏନଭାଇରନମେଣ୍ଟ ଷ୍ଟଡି କରିବେ, କ'ଣ କେମିତି ଅଛି, କ'ଣ ଅଛି। ସେ ସବୁ ଷ୍ଟଡି କରିଲା ପରେ ତାଠୁ ଡେଟା ପାଇବେ ମାନେ। She is working robot actually, they are calling it's Vyomonoid.
ବ୍ୟୋମୋନଏଡ୍ ମାନେ ରୋବୋଟ ଅଛି, ନାଁ ଦିଆହେଇଛି ବ୍ୟୋମୋନଏଡ୍।
ସବୁ କଥା କଥା କରିବେ, ସବୁ କରିବେ। ଆପଣ ପଚାରିବେ, ସେ ଆନ୍ସର୍ ବି ଦେବେ ସେ।
ଓକେ, ତ ସାର୍, ଏଇଟା CTTC ତିଆରି କରିଛି?
ହଁ, ସେ CTTCରେ ତାର ଷ୍ଟ୍ରକ୍ଚର ତିଆରି ହେଇଛି, ହାର୍ଡ଼ୱେର୍ଟା ଏସବୁ ତିଆରି ହେଇଛି।
ତ ସାର୍, ଆଉ 3 ବର୍ଷ ଭିତରେ ଭାରତ କ'ଣ ନିଜସ୍ୱ ସ୍ପେସ୍ ଷ୍ଟେସନ ପ୍ରସ୍ତୁତ କରିପାରିବ, ସେଠି ପ୍ରତିଷ୍ଠା କରିପାରିବ ବୋଲି ଭାବୁଛନ୍ତି ନା ଡେରି ହେବ ଭାବୁଛନ୍ତି?
ନାଇଁ, ଆମର ଆଶା ଅଛି ମ୍ୟାଡ଼ାମ୍, ଟ୍ରାଏ କରୁଛୁ ଆମେ।
କାହିଁକିନା ମ୍ୟାକ୍ସିମମ୍ କମ୍ପୋନେଣ୍ଟସ୍ ଆପଣ ତିଆରି କରିକି ଦେଇଥିବେ। ତ ସାର୍, ଅଲରେଡ଼ି ଦିଆ ହେଇସାରିଛି ନା it's on the process?
କୁଛ ଅଳ୍ପ ଦିଆହେଇଛି, और ବି ଚାଲୁଛି କୁଛ କୁଛ ହାର୍ଡ଼ୱେର୍ଟା।
ଓକେ, ତ ସାର୍, କେବଳ ସ୍ପେସ୍ ଷ୍ଟେସନ ନୁହେଁ, ଗଗନୟାନର କମ୍ପୋନେଣ୍ଟସ୍ ମଧ୍ୟ ଆପଣମାନେ ତିଆରି କରୁଛନ୍ତି। ତ ଏଇ ବର୍ଷ ପ୍ରଥମ ଗଗନୟାନ ମଧ୍ୟ ଯିବ, ଯେଉଁଟାକି ମାନେ ଅନକ୍ରୁଡ୍ ହିସାବରେ ଯିବ, ଅନମ୍ୟାନ୍ ହିସାବରେ ଯିବ। ତ ତାର କମ୍ପୋନେଣ୍ଟସ୍ ସବୁ ଦିଆ ହେଇସାରିଛି ନା ଷ୍ଟିଲ୍ ଚାଲିଛି?
ଗଗନୟାନରେ ମୋଟାମୋଟି ସପ୍ଲାଇ ହେଇଗଲା ମ୍ୟାଡ଼ାମ୍।
ଓକେ, ମାନେ it's already complete ଆପଣଙ୍କ ପାର୍ଟ।
ସପ୍ଲାଇ ହେଇକି ଟେଷ୍ଟିଂ ଷ୍ଟେଜ୍ରେ ଅଛି। ପାର୍ଟସ୍ ମେସିନ୍ ହେଇକି ଯାଇଛି, ସେଇଟା ଆସେମ୍ବଲି ଟେଷ୍ଟିଂ ଚାଲୁଛି।
ତ ସେ ଯେଉଁ ଏଇ ବର୍ଷ ଗଗନୟାନ ଯିବ, ତା ଦେହରେ କୌଣସି ମଣିଷ ଯିବେ ନାହିଁ, ତ ଗୋଟେ ରୋବୋଟ ମଧ୍ୟ ସେଠି ଦିଆଯିବ। ତ ତାର ଯେଉଁ ସିଷ୍ଟମ ବା ତାର ଯେଉଁ କମ୍ପୋନେଣ୍ଟ, ସେଟା କିଏ ତିଆରି କରିଛି?
ମ୍ୟାକ୍ସିମମ୍ ଯେଉଁଟା ହାର୍ଡ଼ୱେର୍, ଯେଉଁ କ୍ରିଟିକାଲ୍ ହାର୍ଡ଼ୱେର୍ଟା ମ୍ୟାଡ଼ାମ୍ ଏଇଟା ତିଆରି ହେଇଥିଲା। ବାକି ଯେଉଁ ଅଲଗା ଯେଉଁ ନନ୍ କ୍ରିଟିକାଲ୍ ଆଇଟମ୍ଟା ବାହାର ପ୍ରାଇଭେଟ୍ ବାଲା କରନ୍ତି। ଯେଉଁ ହାଇ ପ୍ରେସନ୍ ପାର୍ଟଟାକୁ ଆମେ CTTCରେ ତିଆରି ହୁଏ।
ତ ତ ସାର୍, ସେଇଟା କ'ଣ ମାନେ ଯେଉଁ ସେଇଟା ବି ଗୋଟେ ପ୍ରକାର ରୋବୋଟ ହିଁ ଯିବ, ଯେଉଁ ଫର୍ଷ୍ଟ ଯିବ ନା କେମିତି କ'ଣ ସାର୍? ସେ ଗଗନୟାନର ସେ ବ୍ୟବସ୍ଥାଟା କେମିତି କ'ଣ କରାଯାଇଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଆପଣ ଯେତେବେଳେ କମ୍ପୋନେଣ୍ଟ ତିଆରି କରୁଛନ୍ତି, ଡେଫିନେଟଲି ସେ କିଛି ମାନେ ପ୍ରୋଜେକ୍ଟ ଆଇଡ଼ିଆ ବି ଦିଆ ହେଇଥିବ ଯେ କ'ଣ କରାଯିବ ନ କରାଯିବ।
ଗଗନୟାନ ସେମାନେ ଆଗରୁ ଭାବୁଛନ୍ତି ହ୍ୟୁମାନ୍ ଆଡ଼କୁ ପଠେଇବାକୁ, ତାପରେ ମନୁଷ୍ୟକୁ ପଠେଇବାକୁ ପ୍ଲାନିଂ କରୁଛନ୍ତି। ସେ ଦୁଇଟା ଟାର୍ଗେଟ୍ ପାଇଁ, ଟାସ୍କ ପାଇଁ ଆମେ ହାର୍ଡ଼ୱେର୍ ତିଆରି କରୁଛୁ ଏଇଟା।
ଓକେ, ତ ସାର୍, ଗଗନୟାନରେ ମାନବବିହୀନ ଗଗନୟାନ ପ୍ରଥମେ ଯିବ, ତାପରେ ଆଉ ଦୁଇଟା ଯିବ, ଦେନ୍ ମହାକାଶଚାରୀଙ୍କୁ ନେଇକି ପୁରା ପ୍ରପର ହ୍ୟୁମାନ୍ ବିଙ୍ଗ ତାପରେ ଯିବେ। ତ ଏ ସବୁ ଜିନିଷର ପ୍ରସ୍ତୁତି ଏକା ସାଙ୍ଗରେ ଚାଲିଛି ନା ସାର୍ ସରି ସରି ଆସିଲାଣି ନା ଏକା ସାଙ୍ଗରେ ଚାଲିଛି ଏବେ?
ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି ମ୍ୟାଡ଼ାମ୍, ଏକା ସାଙ୍ଗରେ ତ ହେଇପାରିବେନି। ଡିଜାଇନ୍ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଥାଏ। ଗୋଟେ ପରେ ଗୋଟେ ଯେଉଁମାନେ ଟେଷ୍ଟିଂ କରିବେ, ତାପରେ ତାର ରେଜଲ୍ଟ ନେଇକି ଇମ୍ପ୍ରୁଭମେଣ୍ଟ କରିକି ନେକ୍ସଟ ପାଇଁ କ'ଣ ତାର ଇକ୍ୱିପମେଣ୍ଟ ତିଆରି ହେଲା ପରେ ଗ୍ରାଉଣ୍ଡ ଲେଭେଲ୍ ଟେଷ୍ଟ କରିବେ। ଟେଷ୍ଟ କରି ସାରିଲା ପରେ ନେକ୍ସଟ ଲେଭେଲରେ କ'ଣ ଅଛି, କ'ଣ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ସେଇଟା ଇମ୍ପ୍ରୁଭମେଣ୍ଟ କରିବେ। ଏମିତି କରିକି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତି, ଏକାଥରେ କରିବେନି।
କେମିତି ଲାଗୁଛି ଯେତେବେଳେ ଆପଣ ଏଇ ହାର୍ଡୱେର୍ ତିଆରି କରୁଛନ୍ତି ଆଉ ଆଗକୁ ଦେଖାଯାଉଛି ଯେ ଭାବୁଛନ୍ତି ଯେ ଆସନ୍ତା 2027 ସୁଦ୍ଧା ମହାକାଶଚାରୀ ଲୋକମାନେ ଯିବେ, ତ ସାର୍ କେମିତି ଦେଖୁଛନ୍ତି?
ଆମକୁ ବହୁତ ଗର୍ବ ଲାଗୁଛି ମ୍ୟାଡ଼ାମ୍, ଆମର ପାର୍ଟ ସେଠି ତିଆରି ହେଇକି ଯାଉଛି, ଆମର ହାତରେ ଆମେ ଟଚ୍ କରିକି ସେ ପାର୍ଟ ତିଆରି କରିଥିଲା, ସେ ପାର୍ଟ ସକ୍ସେସ୍ ହେବ କରିକି ଆମେ ଭାବିକି ବହୁତ ଆଶାରେ ଅଛି, ଆମକୁ ବହୁତ ଖୁସି ଲାଗୁଛି।
ତ ସାର୍, କେବଳ ଗଗନୟାନ ନୁହେଁ, ଚନ୍ଦ୍ରୟାନ 4 ଆଣ୍ଡ 5ର ମଧ୍ୟ କମ୍ପୋନେଣ୍ଟସ୍ ପ୍ରସ୍ତୁତି ମାନେ ପାଖାପାଖି ଶେଷ ପର୍ଯ୍ୟାୟରେ ଅଛି ନା ସେଟା ଚାଲିଛି ଏବେ?
ସେ ଗଗନୟାନ ଚନ୍ଦ୍ରୟାନ 4ରେ ପାର୍ଟସ୍ ହେଇଗଲାଣି ମୋଟାମୋଟି, और भी कुछ ହାର୍ଡୱେର୍ ଚାଲୁଛି କଣ୍ଟିନ୍ୟୁସ୍।
ତ ସାର୍, ଏଥରକ ଆମେ ଦେଖିଛୁ ଯେ ଚନ୍ଦ୍ରୟାନ 3 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଥିଲା, କିନ୍ତୁ ଚନ୍ଦ୍ରୟାନ 5 100 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ତ ତାର ବି ଯନ୍ତ୍ରାଂଶ ତିଆରି ଆପଣମାନେ ହିଁ କରୁଛନ୍ତି? ଓକେ, ତ ସାର୍, ସେଇଟା କେମିତି କ'ଣ ତାର ଡିଫରେନ୍ସିଏଟ୍ କେମିତି? କାହିଁକିନା ଚନ୍ଦ୍ରୟାନ 3 ଆମେ ଜାଣିଲୁ, ଚନ୍ଦ୍ରୟାନ 4, ଚନ୍ଦ୍ରୟାନ 5 ରହୁଛି, ତ କମ୍ପୋନେଣ୍ଟରେ କିଛି ଚେଞ୍ଜେସ୍ ଆସୁଛି?
ପ୍ରତି ଲଞ୍ଚିଂରେ ତାଙ୍କର ଡିଜାଇନରେ କୁଛ ଚେଞ୍ଜ ଥାଏ, କାହିଁକି ରେଜଲ୍ଟ ଆଉଟପୁଟ୍ ଆହୁରି ବି ଇମ୍ପ୍ରୁଭମେଣ୍ଟ ପାଇଁ। ତାର ପାଇଁ କ'ଣ କୁହନ୍ତି, ସେ କମ୍ପୋନେଣ୍ଟରେ dimension, component weights, component materials, tolerances, dimensional tolerance ସେମାନେ ଚେଞ୍ଜ କରନ୍ତି ପ୍ରିସାଇଜ୍ ପାଇଁ। Day to day precision is ଆପଣ ଦେଖୁଛନ୍ତି, ଭେହିକଲ୍ ଦେଖୁଛନ୍ତି, ମୋର୍ ଫିଚର୍ସ ଆପଣ ପ୍ରିଫର କରୁଛନ୍ତି, ସେ ରକମରେ ସେ ସ୍ପେସ୍ ଆପ୍ଲିକେସନରେ ବି, ଡିଫେନ୍ସ ଆପ୍ଲିକେସନରେ ବି।
ମାନେ ଯେତେ ଛୋଟ ହବ କିନ୍ତୁ ଭଲ ଫିଚର୍ସ।
ସେ ଏକ୍ଜାକ୍ଟଲି ସେ ଟାଇପ୍ରେ ସେ ତାର ଟେକ୍ନୋଲୋଜିରେ ଏଣ୍ଡ ନାହିଁ ମ୍ୟାଡ଼ାମ୍, ଆଶାରେ ବି ଏଣ୍ଡ ନାହିଁ, ସେଥିପାଇଁ ଚାଲିଛି।
ତ ସାର୍, ଚନ୍ଦ୍ରୟାନ 5ର କ'ଣ ଫିଚର୍ସ ରହିଛି ଏକ୍ସଟ୍ରା ଭାବୁଛନ୍ତି, କ'ଣ ତାର ସ୍ୱତନ୍ତ୍ରତା ରହିଛି?
ତାର ଏକ୍ଜାକ୍ଟଲି ଏତନା ଡିଟେଲ୍ ଆମେ ଏପର୍ଯ୍ୟନ୍ତ ଜାଣୁନି। ଚନ୍ଦ୍ରୟାନ 4ରେ ଚାଲୁଛି ଏବେ, ଚନ୍ଦ୍ରୟାନ 5ରେ କୁछ କୁछ ଡ୍ରଇଂସ୍ ଆସିଲା, କିନ୍ତୁ ଏକ୍ଜାକ୍ଟଲି ତାର କ'ଣ ଚେଞ୍ଜେସ୍ ଅଛି, କ'ଣ ଅଛି, ଏତେ ଇନଫର୍ମେସନ୍ ପାଖରେ ନାହିଁ।
କିନ୍ତୁ ସାର୍, ଏଇଟା କୁହାଯାଉଛି ଯେ ସେଇଟା ବହୁତ ଅଧିକ ଦିନ ପର୍ଯ୍ୟନ୍ତ ରହିବ ଚନ୍ଦ୍ରରେ, 100 ଡେଜ୍ ପର୍ଯ୍ୟନ୍ତ।
ତାର ଗ୍ଲାସ୍ କମ୍ପୋନେଣ୍ଟ, ସେ କମ୍ପୋନେଣ୍ଟ ଆମେ ଜେନେରାଲି ଲୌହରେ ତିଆରି ହୁଏ, ନର୍ମାଲ କମ୍ପୋନେଣ୍ଟଟା। ତାର ତ ସେ ଚନ୍ଦ୍ରୟାନ 5ରେ ଆପଣଙ୍କର ଲୌହ ଗ୍ଲାସ୍ରେ କମ୍ପୋନେଣ୍ଟ ସେଇଠି ପ୍ରେଫର୍ କରୁଛି, ପ୍ଲାନିଂ କରୁଛନ୍ତି ଗ୍ଲାସ୍ କମ୍ପୋନେଣ୍ଟ ପାର୍ଟି, କାରଣ ଗ୍ଲାସ୍ରେ ବେଶୀ ଲାଇଫ୍ଟା, ତାପରେ ଆକୁରେସି ବି ଅଧିକା ତାଙ୍କର। क्योंकि expansion and contraction is very less compare to metal ଗ୍ଲାସ୍ରେ। ସେ ତାର ସେ ଟାଇପ୍ରେ କିଛି ମଡ଼ିଫିକେସନ୍ସ ଥାଏ।
ତ ସାର୍, ଯେତେବେଳକୁ କୌଣସି ମହାକାଶ ଯାନ ବି ଯେତେବେଳକୁ ପ୍ରସ୍ତୁତ କରାଯାଇଥାଏ, ତ ଆପଣମାନଙ୍କର କମ୍ପୋନେଣ୍ଟସ୍ କେତେ ଦିନ ଆଗରୁ ତାଙ୍କୁ ଦିଆହେଇଥାଏ ସୋ that ସେମାନେ ତାଙ୍କ ଟେଷ୍ଟିଂ ଷ୍ଟାର୍ଟ କରନ୍ତି?
ତାଙ୍କ ପାଖରେ ପାଖାପାଖିରେ ଗୋଟେ ଇୟର୍ ଆଗରୁ ଆମେ ସପ୍ଲାଏ କରିବୁ ମ୍ୟାଡ଼ାମ୍। ସପ୍ଲାଏ କଲା ପରେ ସେମାନେ ଆସେମ୍ବଲି ଟେଷ୍ଟିଂ କରିକି ତାପରେ ତ ବେଷ୍ଟ ନିଏ ନା, ସବୁ ପାର୍ଟରେ ଯେଉଁ ପରଫର୍ମାନ୍ସ ଅଛି ତା ଭିତରେ ଚାରି ପାଞ୍ଚ ପାର୍ଟ ଆସେମ୍ବଲି ଦେଲା, ତ ଚାରି ପାଞ୍ଚ ପାର୍ଟ ଭିତରେ କେଉଁ ପାର୍ଟଟା ବେଟର୍ ପରଫର୍ମାନ୍ସ ଦେଲା, ସେ ପାର୍ଟଟାକୁ ସେ ପଠାନ୍ତି, ବାକି ପାର୍ଟଟାକୁ ଅଲଗା ଆପ୍ଲିକେସନ୍ ପଠାନ୍ତି।
ଇସ୍ରୋ କିମ୍ବା ଡିଆରଡିଓ ନୁହେଁ, ଯଦି ଆମେ କହିବା ଶିଳ୍ପ କ୍ଷେତ୍ରରେ ଦେଶରେ ଯଦି ବିଭିନ୍ନ ଜାଗାରେ ଯଦି କୌଣସି ହାର୍ଡୱେର୍ ସପ୍ଲାଇ କରାଯାଉଛି, ଲାଇକ୍ କାର୍ ମ୍ୟାନୁଫ୍ୟାକ୍ଚରିଂ ପାର୍ଟରେ ମଧ୍ୟ, ସେଥିରେ ମଧ୍ୟ ସିଟିଟିସିର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହୁଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଏବେ ଗୋଟେ ପାର୍ଟି ଆସିଲା କାଲକାଟାରୁ, ସେ ବାହାରେ କୋଉଠି ହେଇପାରିନଥିଲା, ପ୍ରାଇଭେଟ୍ ପାର୍ଟିଟା ଅଲଗା। ତାର ଆପ୍ଲିକେସନଟାକୁ ECM କୁହନ୍ତି, ଇଲେକ୍ଟ୍ରୋ କେମିକାଲ ମେସିନିଂ କୁହନ୍ତି। ତାର ଗୋଟେ ପାର୍ଟଟା ବହୁତ ଦିନ ବାହାର ଟ୍ରାଏ କରିଥିଲା। ସେ ଆମର ବିଷୟରେ ଜାଣିଲା, ସେମାନେ ଆସିକି ଏଇଟା ପାର୍ଟି କଲା, ଆମେ କରିକି ତାଙ୍କୁ ଦେଲା, ସେ ବହୁତ ଖୁସି ହେଲା। ସେମିତି ଆମେ ଚ୍ୟାଲେଞ୍ଜିଂ ଜବ୍ଟା not only ISRO DRDO madam, ଅନ୍ୟ ଯେଉଁ ଅଟୋମୋବାଇଲରେ ମାରୁତି ବାଲା ଆସିକି ତାର ଇଞ୍ଜିନ୍ ଲେଟେଷ୍ଟ ତାର ଭର୍ସନ୍ ପାଇଁ ଚାମ୍ବର ଡେଭଲପ୍ କରୁଛନ୍ତି, ଇଞ୍ଜିନ୍ ଚାମ୍ବରଟା ତାର ପାଇଁ ବି ମାରୁତି ବାଲା ଆସିଲା, ଏଇଟାକୁ ବାହାର ଜାପାନ ଆମେ କରିକି ଆଣୁଛୁ, ଆମେ ଚାହୁଁନୁ ଜାପାନ କରିବ, ସେ it is development କରିବ, ସେଇଟା ଆମେ କରିକି ଦେଲୁ।
ତ ସାର୍, କାର୍ ମ୍ୟାନୁଫ୍ୟାକ୍ଚରିଂରେ ମଧ୍ୟ ଇଣ୍ଡିଜିନିୟସ୍ କମ୍ପୋନେଣ୍ଟସକୁ ଅଧିକ ଫୋକସ୍ କରାଯାଉଛି?
ତାର ଏତନା ମାନେ ତାଙ୍କର ଯେଉଁ ପାର୍ଟଟା ଜାପାନରେ କୁଛ କୁଛ ଡିପେଣ୍ଡ ହେଇଛି, ସେ ମାରୁତି ହେଲା, ମାରୁତି ତାଙ୍କର ପ୍ୟାରେଣ୍ଟ କମ୍ପାନୀ ଜାପାନରେ ଅଛି, ସେ ଜାପାନରେ କରିକି ଆଣୁଛନ୍ତି। ତାପରେ ଆମର ଜାଣିଲା ପରେ ସେମାନେ, "Why should you go to Japan? ଆମର ଇଣ୍ଡିଆ ଡେଭଲପମେଣ୍ଟ କରିବେ, ଆପଣ କରୁନାହାନ୍ତି" କରିକି ଆମ ପାଖକୁ ଆସି ଡେଭଲପମେଣ୍ଟ କରିକି ଏବେ ଗୋଟେ କରିକି ଦେଲା ତାଙ୍କ ପାର୍ଟଟା ଗୋଟେ, ସେଇଟା ବି ଚାଲୁଛି। ଏମିତି ଚ୍ୟାଲେଞ୍ଜିଂ ମ୍ୟାଡ଼ାମ୍, କିଏ ବାହାରେ କରିପାରୁନି। ଆଟମ୍ ଆପ୍ଲିକେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଇଏ ନାହିଁ, ଚ୍ୟାଲେଞ୍ଜିଂ ଜବ୍ଟା ଯାହା ବି ହେଲା ଆମେ କରିକି ପ୍ରୁଭ୍ କରୁଛୁ।
ତ ସିଟିଟିସି ପ୍ରସ୍ତୁତ ଅଛି ସବୁ ପାର୍ଟର ଚ୍ୟାଲେଞ୍ଜିଂ ଜବ୍କୁ କରିକି ଦେଖେଇ।
ଏକ୍ଜାକ୍ଟଲି।
ତ ସାର୍, ଯେତେବେଳକୁ ଆପଣମାନଙ୍କର କୌଣସି ଜିନିଷ ତିଆରି କରାହେଉଥାଏ, ସେଥିରେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଇନଭଲ୍ଭ ଥାନ୍ତି ନା ଏମିତି ମାନେ ୟଙ୍ଗ ସାଇଣ୍ଟିଷ୍ଟ ମାନଙ୍କୁ ବି ଇନକ୍ଲୁଡ କରାଯାଇଥାଏ?
ମ୍ୟାଡ଼ାମ୍, ମିକ୍ସଡ ଗ୍ରୁପ୍। ଏମିତି ସିନିୟର ଲୋକ ଖାଲି କରିବାର ଅଛି, ୟଙ୍ଗ ପିଲା ବି ଇନଭଲ୍ଭ ଅଛନ୍ତି। ୟଙ୍ଗ ପିଲାରେ ବି ଆଇଡ଼ିଆ ଅଛି, ଭଲ ଭଲ ଆଇଡ଼ିଆ ଅଛି, ସେମାନେ ବି ତାର ଆଇଡ଼ିଆ ବି ଆମେ ନେଉଛୁ କରିକି ସିନିୟର ମାନେ ମିକ୍ସ କମ୍ବାଇନ୍ ହେଇକି ଯାଉଛୁ ଆମେ। ୟଙ୍ଗ ଆଣ୍ଡ ଓଲ୍ଡ ଆଇଡ଼ିଆରେ, ଦୁଇ ଜଣଙ୍କର ଆଇଡ଼ିଆରେ ଚାଲୁଛି।
ତ ସାର୍, ସିଟିଟିସିରେ କେବଳ ମାନେ ଯେଉଁ ମେକାନିକାଲ ଇଞ୍ଜିନିୟର ସେମାନେ କାମ କରନ୍ତି ନା ବୈଜ୍ଞାନିକ ମାନେ, ଆପଣଙ୍କ ଭଳିଆ ଲୋକ, ବୈଜ୍ଞାନିକ ମାନେ ବି ଏଥିରେ ରହୁଛନ୍ତି scientist?
Basically madam, mechanical, ଆମର ITI ପିଲା ଅଛନ୍ତି ଆମର ମେକାନିକାଲରେ, ଇଲେକ୍ଟ୍ରୋନିକ୍ସରେ କମ୍ ପିଲା, ଡିପ୍ଲୋମା ପିଲା ଅଛନ୍ତି, ITI ପିଲା ଅଛନ୍ତି, ସ୍କୁଲ ଡ୍ରପ୍ ପିଲା ବି ଅଛନ୍ତି ଆମର କାମ କରୁଛନ୍ତି।
ସେମାନେ ମଧ୍ୟ ଏଥିରେ ବଡ଼
ସ୍କୁଲ ଡ୍ରପ୍ ଆଉଟ୍ ପିଲା ବି ଆମର କୋର୍ସ ଅଛି। ସେ କୋର୍ସ ଗୋଟେ ଗୋଟେ ପିଲାଟା +2 ଝିଅ, ଆପଣ ଦେଖିଥିବେ ଆମର ଅଫିସରେ ଝିଅ ପିଲା କାମ କରୁଛନ୍ତି, ତାଙ୍କର 50% ଝିଅଟା +2 ପିଲାଟା। ସେ ଆପଣ ବ୍ୟାକୱାର୍ଡ଼ ଏରିଆରୁ, ଆପଣ କେନ୍ଦୁଝରରୁ, ମୟୂରଭଞ୍ଜରୁ, ସେମାନେ ପିଲାଙ୍କର ଇଏ PMK DDUGK ସ୍କିମ୍ରେ ଆମେ ଆଣିକି ସେମାନଙ୍କୁ ଟ୍ରେନିଂ, ଏଇଟା ଟ୍ରେନିଂ ଦେଇକି ସେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ କମିଟି ପ୍ରଡକ୍ସନ୍ ରଖୁଛି, ସେମାନେ ମେସିନ୍ ଚଲାଉଛନ୍ତି। ଗୋଟେ 5 ଆକ୍ସିସ୍ ମେସିନ୍ ଅଛି, ସେ ଝିଅ ପିଲା ଚଲାଉଛନ୍ତି ଆମର।
ତ ସାର୍, ବିଭିନ୍ନ ଟୁଲ୍ସ ବା ଟ୍ରେନିଂ ସେମାନେ ତ ନେଉଛନ୍ତି ଆଉ ଟୁଲ୍ସ ତିଆରି ବି ମଧ୍ୟ କରୁଛନ୍ତି। ଏରୋସ୍ପେସ୍ ଡିଭିଜନରେ ବି ଏଇଭଳିଆ ପିଲା କାମ କରୁଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ ଏବଂ ଶିଖିକି ଏବେ ସେମାନେ ଏରୋସ୍ପେସ୍ରେ କାମ କରୁଛନ୍ତି? ତ ସିଟିଟିସି ସେ ସ୍କୋପ୍ ମଧ୍ୟ ଦେଉଛି ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ଗୋଟେ?
ହଁ, ଡ୍ରପ୍ ଆଉଟ୍ ପିଲାକୁ ଆମେ ଟ୍ରେନିଂ ଦେଉଛୁ, ତାପରେ ପରଫର୍ମାନ୍ସ ଦେଖୁଛୁ, ତା ପିଲା ଇଣ୍ଟରେଷ୍ଟ ସେ ଦେଖୁଛି କି ନାହିଁ। ତାପରେ ଇଣ୍ଟରେଷ୍ଟ ଦେଖିଲା ପରେ ପିଲାକୁ ଦେଇକି ଆମେ ଟେଷ୍ଟ କରୁଛୁ କ'ଣ କରୁଛି, କେମିତି ପରଫର୍ମାନ୍ସ କ'ଣ, ସେ ହିସାବରେ ସେ ପିଲାଙ୍କୁ ତାପରେ ଏରୋସ୍ପେସ୍ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂରେ ଇନଭଲ୍ଭ କରୁଛୁ ଆମେ। ସେମାନେ ବି କରୁଛନ୍ତି। ବହୁତ ଆମର ଚାରି ପାଞ୍ଚ ଝିଅ ପିଲା ଅଛନ୍ତି, +2 ପିଲା, ସେମାନେ 5 ଆକ୍ସିସ୍ ମେସିନ୍ଟା ବହୁତ କମ୍ପ୍ଲିକେଟେଡ଼ ମେସିନ୍ଟା, ଏବେ ଇଣ୍ଡିଆରେ ବହୁତ କମ୍ ମେସିନ୍ ଅଛି, ପିଲା ନାହାନ୍ତି। ସେ ଆମର ଝିଅ ପିଲା ସେ ମେସିନ୍ ଚାଲୁଛି ଆମ ପାଖରେ।
ସିଟିଟିସିର ଆଗକୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ କ'ଣ ଆଗକୁ ଅଛି ବା କରୁଛନ୍ତି, ଯୋଜନା ରଖିଛନ୍ତି?
ହଁ, ଇମ୍ପୋର୍ଟାଣ୍ଟ ଗୋଟେ ମିସାଇଲ୍ ପାଇଁ ଆମେ, ତାର ନାଁଟା ମୁଁ କହିବିନି ଆପଣଙ୍କୁ, ଗୋଟେ ସୁପରସୋନିକ୍ ମିସାଇଲ୍ ପାଇଁ ପ୍ଲାନିଂ କରୁଛୁ ଆମେ, ତାର ପାର୍ଟ ହାର୍ଡ଼ୱେର୍ ତିଆରି କରୁଛୁ। ଆପଣଙ୍କର ପରଦିନ ବି ଗୋଟେ ମ୍ୟାଡ଼ାମ୍ ଆସିଲା, ସେ ସାଇଣ୍ଟିଷ୍ଟ ମ୍ୟାଡ଼ାମ୍ ଆସିଲା, ତାର ପାଇଁ କ'ଣ କରିବା, କେମିତି କରିବା କରିକି ସେ ମିସାଇଲ୍ ପାଇଁ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ମିସାଇଲ୍ ପାଇଁ ଆମେ ପ୍ଲାନିଂ ତାର ଚାଲୁଛି, ତାର ହାର୍ଡ଼ୱେର୍ ତିଆରି କରୁଛି। ତାପରେ ଆପଣ ଜାଣନ୍ତି ସ୍ପେସ୍ରେ ଆପଣଙ୍କର ସାଟେଲାଇଟ୍ ଚନ୍ଦ୍ରାୟନ 4 ଆଣ୍ଡ 5, ଗଗନୟାନ ପାଇଁ ପ୍ଲାନିଂ ଚାଲୁଛି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି କି ଆମ ଭୁବନେଶ୍ୱରରେ ଥିବା ସିଟିଟିସିର ଏତେ ବଡ଼ ଯୋଗଦାନ ରହିଛି ବା ଯୋଗଦାନ ରହିଛି କହିପାରିବା ଯେ, ଯେଉଁଥିରେ ମିସାଇଲ୍ସ କଥା କୁହନ୍ତୁ, ତାର ସକ୍ସେସ୍ ରେଟ୍ ତ ଆମେ ଦେଖିସାରିଛୁ ଏଇ ଯୁଦ୍ଧରେ ଏବଂ ମହାକାଶରେ ମଧ୍ୟ ଯେଉଁ ପ୍ରକାର ସକ୍ସେସ୍ କରିଛି, ଆଗକୁ ମଧ୍ୟ ସିଟିଟିସି ଏମିତି ଆଗକୁ ଯାଉ। ଏବଂ ବହୁତ ଭଲ କଥା କହିଲେ ଯେ ଡ୍ରପ୍ ଆଉଟ୍ସ ପିଲାମାନେ ଏଠି ଟ୍ରେନିଂ ପାଉଛନ୍ତି ଏବଂ ସେମାନେ ମଧ୍ୟ ଏରୋସ୍ପେସ୍ରେ ସେମାନେ ତାଙ୍କର ଟୁଲ୍ସ ତିଆରି କରୁଛନ୍ତି, ସେଇଟା ମଧ୍ୟ ଗୋଟେ ବହୁତ ଭଲ ଜିନିଷ ରହିଛି। ଧନ୍ୟବାଦ ସାର୍, ଏବଂ ଏମିତି ସିଟିଟିସି ଆଗକୁ ବି ଭଲ ଭଲ କାମ କରୁ ଏବଂ ଓଡ଼ିଶାର ନାଁ ମଧ୍ୟ ରଖୁ। Thank you so much, sir.